ନିଷିଦ୍ଧାଞ୍ଚଳରେ ଡଲଫିନ୍ ନାମକ ଜାହାଜରୁ ତେଲ ଲିକ୍ ହୋଇଥିବା ଏବଂ ସମୁଦ୍ରରେ ମିଶିଥିବା ଘଟଣା ଗୁଜବ ବୋଲି ପ୍ରଚାରିତ ହୋଇଛି। ତେବେ ଏଥିରେ କୌଣସି ସତ୍ୟତା ନାହିଁ ଏବଂ ପାରାଦୀପ ବନ୍ଦରକୁ ବଦନାମ କରିବା ପାଇଁ ଏକ ଘରୋଇ ଟିଭି ଚ୍ୟାନେଲରେ ଏହି ଖବର ପ୍ରସାରିତ କରାଯାଉଛି ବୋଲି ପାରାଦୀପ ବନ୍ଦରର ହାର୍ବର ମାଷ୍ଟର ସୂଚନା ଦେଇଛନ୍ତି।
ମୁଁ କ୍ୟାପ୍ଟେନ୍ ଅଲେଖ ସାହୁ, ପାରାଦୀପ ବନ୍ଦରର ହାର୍ବର ମାଷ୍ଟର। ଯେଉଁ ଏକ ଘରୋଇ ଚ୍ୟାନେଲରେ ଦେଖାଯାଉଛି ଯେ ପାରାଦୀପ ବନ୍ଦର ସ୍ଲିପୱେରେ ଗୋଟିଏ ଜାହାଜ ଉଠା ହେଇଛି ରିପେୟାର ପାଇଁ, ଯେଉଁଥିରେ ଅନିୟମିତତା ହୋଇଛି ଏବଂ ତେଲ ପାଣିରେ ଭାସୁଛି, ସେଥିରେ କୌଣସି ସତ୍ୟତା ନାହିଁ, ସମ୍ପୂର୍ଣ୍ଣ କପୋଳକଳ୍ପିତ। ଆମେ ସବୁ ସେଫ୍ଟି ଆଉ ପଲ୍ୟୁସନ୍ ମେଜର ନେଇଛୁ ଏବଂ ଏଠି କିଛି ଅସୁବିଧା ହେଇନାହିଁ। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ବି ଆଜି ଏଇ ନ୍ୟୁଜ୍ ଶୁଣିଲା ପରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଅଧିକାରୀ ବି ଏ ସ୍ଥାନ ଭିଜିଟ୍ କରିକି ଯାଇଛନ୍ତି। ଏଣେ ସମ୍ପୂର୍ଣ୍ଣ ସେମାନେ ଦେଖି ଯାଇଛନ୍ତି, ଏଥିରେ କୌଣସି ପଲ୍ୟୁସନ୍ ହେଇନାହିଁ, ତେଲର କୌଣସି ପାଣି ଯାଏ ପାଣିରେ କୌଣସି ତେଲ ଯାଇନାହିଁ। ଏଇ ନ୍ୟୁଜ୍ଟା ସମ୍ପୂର୍ଣ୍ଣ ମିଥ୍ୟା।
ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ମେରାଇନ୍ ବିଭାଗରେ ଡଲଫିନ୍ ନାମକ ଜାହାଜ ମରାମତି ହେଉଥିବା ସ୍ଥାନରେ ସିପୱେଜ୍ ନିକଟରେ ପ୍ରଚୁର ପରିମାଣରେ ତେଲ ଭାସୁଥିବା ନେଇ କିଛି ଗଣମାଧ୍ୟମ ଚର୍ଚ୍ଚା କରିଥିଲେ। ହେଲେ ଘଟଣାସ୍ଥଳକୁ ବନ୍ଦର କର୍ତ୍ତୃପକ୍ଷ ଏବଂ ରାଜ୍ୟ ପ୍ରଦୂଷଣ ବିଭାଗର ଅଧିକାରୀଙ୍କ ପକ୍ଷରୁ ଯାଞ୍ଚ କରାଯାଇଥିଲା ଏବଂ ପରେ ସେଭଳି କିଛି ଘଟଣା ଘଟିନଥିବା ବନ୍ଦର ପକ୍ଷରୁ କୁହାଯାଇଥିଲା। ଜଗତସିଂହପୁରରୁ ନିରଞ୍ଜନ ଗାହାଣଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।